ରଘୁନାଥପାଲ୍ଲୀ ଟିପ୍ପର ଓନର ସଂଘ ପକ୍ଷରୁ ଗତ 8 ଜୁନ୍ଠାରୁ 10 ଜୁନ୍ 2026 ପର୍ଯ୍ୟନ୍ତ 3 ଦିନ ଧରି ଆର୍ଏସ୍ପି ମୁଖ୍ୟ ଗେଟ୍ ସମ୍ମୁଖରେ ଧାରଣା ପ୍ରଦର୍ଶନ କରାଯାଇଥିଲା। ଆନ୍ଦୋଳନ ସମୟରେ ବାହାର ଅଞ୍ଚଳର ଟିପ୍ପର ଗାଡ଼ିଗୁଡ଼ିକୁ କାରଖାନା ପରିସରକୁ ପ୍ରବେଶ କରିବାକୁ ମଧ୍ୟ ବାରଣ କରାଯାଇଥିଲା। ପରିସ୍ଥିତି ଗୁରୁତର ହେବାରୁ ରଘୁନାଥପାଲ୍ଲୀ ବିଧାୟକ ଦୁର୍ଗାଚରଣ ତନ୍ତୀ ଘଟଣାସ୍ଥଳରେ ପହଞ୍ଚି ସଂଘର କର୍ମକର୍ତ୍ତା ଏବଂ ଆର୍ଏସ୍ପି ପ୍ରଶାସନ ମଧ୍ୟରେ ଆଲୋଚନା କରାଇଥିଲେ। ଆଲୋଚନା ସମୟରେ ସଂଘ ପକ୍ଷରୁ ତିନୋଟି ପ୍ରମୁଖ ଦାବି ଉପସ୍ଥାପନ କରାଯାଇଥିଲା। ସେଗୁଡ଼ିକ ହେଲା ଟନ୍ ପିଛା 240 ଟଙ୍କା ଭଡ଼ା ପ୍ରଦାନ, ପ୍ରତି ସପ୍ତାହରେ ଭଡ଼ା ପରିଶୋଧ ଏବଂ ସଂଘର 50% ଗାଡ଼ିକୁ କାର୍ଯ୍ୟରେ ନିୟୋଜିତ କରାଯିବା। ବିଧାୟକଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଉଭୟ ପକ୍ଷ ମଧ୍ୟରେ ସମଝୋତା ହୋଇଥିଲା। ନିଷ୍ପତ୍ତି ଅନୁଯାୟୀ ପ୍ରତି 15 ଦିନରେ ଥରେ ଭଡ଼ା ପ୍ରଦାନ କରାଯିବ ଏବଂ ଟନ୍ ପିଛା 200 ଟଙ୍କା ଭଡ଼ା ଦିଆଯିବ। ଏହା ସହ ସଂଘର 50% ଟିପ୍ପର ଗାଡ଼ିକୁ କାରଖାନା କାର୍ଯ୍ୟରେ ନିୟୋଜିତ କରାଯିବାକୁ ସମ୍ମତି ପ୍ରକାଶ ପାଇଥିଲା। ପରବର୍ତ୍ତୀ ସାମ୍ବାଦିକ ସମ୍ମିଳନୀରେ ସଂଘର ସଭାପତି ଅଶୋକ ପଟ୍ଟନାୟକ କହିଥିଲେ ଯେ ବିଧାୟକଙ୍କ ମଧ୍ୟସ୍ଥତାରେ ହୋଇଥିବା ଏହି ସମଝୋତାକୁ ସଂଘ ସ୍ୱାଗତ କରୁଛି ଏବଂ ଏହାଦ୍ୱାରା ଦୀର୍ଘଦିନର ସମସ୍ୟାର ସମାଧାନ ହେବ ବୋଲି ଆଶା କରୁଛି। ଏହି ସାମ୍ବାଦିକ ସମ୍ମିଳନୀକୁ ସଂଘର ସମ୍ପାଦକ ଅବନୀ ରଞ୍ଜନ ଷଡ଼ଙ୍ଗୀ ପରିଚାଳନା କରିଥିଲେ।
ଆମର ଡିମାଣ୍ଡ ଥିଲା ସ୍ଥାନୀୟ ଗାଡ଼ିକୁ, ଆର୍ଏସ୍ପି ଯେଉଁ ସ୍ଲାଗ ପରିବହନ ହେଉଛି ସେଥିରେ ସ୍ଥାନୀୟ ଗାଡ଼ିକୁ ଅଗ୍ରାଧିକାର ଦିଆଯାଉ, ଯେଉଁଟାକି ବାହାର ଯେଉଁମାନେ ସ୍ଲାଗ ନେଉଛନ୍ତି ସେମାନେ ଅଗ୍ରାଧିକାର ଦେଉନଥିଲେ, ଲୋକାଲ ଗାଡ଼ିକୁ ଏନଗେଜ୍ କରୁନଥିଲେ। ସେମାନେ ନିଜ ଗାଡ଼ି ଆଣିକି ଏନଗେଜ୍ କରୁଥିଲେ ଗାଡ଼ି। ତେଣୁକରି ଆମର ଥିଲା ଯେ ସ୍ଥାନୀୟ ଗାଡ଼ିମାନଙ୍କୁ ଆପଣମାନେ କାମ ଦିଅନ୍ତୁ। ଏଠିକାର ଲୋକାଲ ଗାଡ଼ି ବାଲା କୌଣସି କାର୍ଯ୍ୟ ନ ପାଇ ସେମାନେ ତାଙ୍କ କର୍ମ ହରାଇ ବସିଛନ୍ତି। ତେଣୁକରି ତାଙ୍କୁ କାମ ଦିଅନ୍ତୁ। ସେମାନେ ତାଙ୍କର ଇଏମ୍ଆଇ ଦେଇପାରୁନାହାନ୍ତି, କିସ୍ତି ଦେଇପାରୁନାହାନ୍ତି, ଘର ପରିବାର ପରିପୋଷଣ କରିପାରୁନାହାନ୍ତି। ସେଥିପାଇଁ ଆମର ଡିମାଣ୍ଡ ଥିଲା ଯେଉଁ ସ୍ଲାଗ ଏଠୁ ପରିବହନ ହେଉଛି, ଆର୍ଏସ୍ପିରୁ ବାହାରକୁ ଯାଉଛି, ସେଥିରେ ଆମ ସ୍ଥାନୀୟ ଗାଡ଼ିକୁ ନିଯୁକ୍ତି ଦିଆଯାଉ। ସେମାନେ ମାନୁନଥିଲେ। ଶେଷ ସମୟରେ ଆମେ ଖରା ତରାରେ ଆମ ଭାଇମାନେ ଅପେକ୍ଷା କଲେ, ବସି ରହିଲେ, ଯେ ପର୍ଯ୍ୟନ୍ତ ଆମ ଅଧିକାର ପୂରଣ ନ ହେବ ଆମେ ଏ ଜାଗା ଛାଡ଼ିବୁନୁ। ମାନ୍ୟବର ବିଧାୟକଙ୍କୁ, ରଘୁନାଥପାଲ୍ଲୀ ବିଧାୟକ ଦୁର୍ଗାଚରଣ ତନ୍ତୀ ମହୋଦୟଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ଯେ ସେ ଆମ ସାଙ୍ଗରେ ଆସି ସେ ମଧ୍ୟ ଖରାରେ ଠିଆ ହେଇଛନ୍ତି। ଏବଂ ଆମର ସାମ୍ବାଦିକ ସମସ୍ତ ଭାଇମାନଙ୍କୁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି ଯେ ଆପଣମାନେ ଆମମାନଙ୍କୁ ଆମର ଦୁଃଖଟାକୁ ପ୍ରଚାର ପ୍ରସାର ଠିକ୍ ଭାବରେ କରିପାରିଲେ, ଯଦ୍ୱାରା କି ଶେଷରେ ଯେଉଁ ବେପାରୀମାନେ ଏଠୁ
ଆପଣମାନେ କେତେ ରେଟ୍ ଦେଇଥିଲେ? କେତେ ରେଟ୍ ଏବେ ଫାଇନାଲ ହେଲା?
ଆମେ 250 ଟଙ୍କା ତାକୁ ରେଟ୍ ଦେଇଥିଲୁ। ସେମାନେ 150 ଟଙ୍କାରେ ଥିଲେ, ଯେଉଁଟାକି ଅସମ୍ଭବ ଥିଲା। ଶେଷ ସମୟରେ ସେମାନେ, ଆମେ 210 ଟଙ୍କାରେ ଆସିଲୁ, ସେମାନେ ନାଇଁ ନାଇଁ କରିକି 180 ଟଙ୍କାରେ, ଲାଷ୍ଟରେ 200 ଟଙ୍କାରେ ସେଇଟା ଆମର ନିର୍ଦ୍ଧାରିତ କରାଗଲା। 200 ଟଙ୍କା ସେମାନେ ଆମକୁ ଦେବେ ଆମ ପ୍ରାପ୍ୟ ହିସାବରେ ଟନ୍, ଆଉ ଯେତିକି ମାଲ ପରିବହନ ହେବ ତାର 50% ଗାଡ଼ି ସେମାନେ ଆମ ଅନୁଷ୍ଠାନ, ଆମ ରଘୁନାଥପାଲ୍ଲୀ ଟିପର ଆସୋସିଏସନ ନେବେ ସେମାନେ।
ଆପଣମାନେ ଏବେ ସଂଘ ତରଫରୁ ଖୁସି ଅଛନ୍ତି ଏଇ ଯୋଉ ରେଟ୍ଟା ଫାଇନାଲ ହେଲା?
ନିଶ୍ଚୟ, ଯାହା ବି ତ ପାଉନଥିଲୁ, ବର୍ତ୍ତମାନ କିଛି ତ ପାଇଲୁ। ନିଶ୍ଚୟ ଗୋଟେ ପ୍ରକାର ଆମେ ଖୁସି ଅଛୁ। ଆଶା କରୁଛୁ ଆଗାମୀ ଦିନରେ ସମସ୍ତଙ୍କର ସମର୍ଥନ ରହିବ ଆମମାନଙ୍କର।
ମୁଁ ଅବନୀ ରଞ୍ଜନ ଷଡ଼ଙ୍ଗୀ, ମୁଁ ରଘୁନାଥପାଲ୍ଲୀ ଟିପର ଓନର୍ସ ଆସୋସିଏସନର ଜେନେରାଲ ସେକ୍ରେଟାରୀ।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କ'ଣ ପାଇଁ ଡାକିଛନ୍ତି?
ଆମେ ଯେଉଁ ଆନ୍ଦୋଳନ କରିଥିଲୁ ତାର ସକ୍ସେସ୍ ଷ୍ଟୋରି ଆମେ ସେୟାର କରିବା ପାଇଁ ଚାହୁଁଛୁ ଆଉ ସବୁ ସାମ୍ବାଦିକମାନଙ୍କୁ ଆମେ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ। ଆମର ଯେତେ ଜଣ ସମର୍ଥକ ଥିଲେ, MLA sir, IIC, ଆମେ ଯେଉଁମାନେ ଆମର କଥାକୁ ହୃଦୟରେ ରଖି ଆମକୁ ସମର୍ଥନ ଦେଇଥିଲେ, ସମସ୍ତଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଆଜି ସମ୍ମିଳନୀଟା ଡାକିଛୁ। ଆଉ ଯେଉଁ ନେଗୋସିଏସନ୍ ହେଲା, ଯାହା ଡିଟେଲ୍ ତାର ଫଳ ବାହାରିଲା, ସେଇଟାକୁ ବି ସମସ୍ତଙ୍କ ଲୋକଲୋଚନକୁ ଆଣିବା ପାଇଁ, ଗୋଟେ ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରିବା ପାଇଁ ଆମେ ଏଇଟା
ଆଜ୍ଞା, ସଂଘ ତରଫରୁ ପୁଣି ଯେମିତି ଆପଣଙ୍କର 50% ଡିସାଇଡ୍ ହେଇଛି, ସଂଘ ଆଗାମୀ ଦିନ ପାଇଁ ସଂଘ ତରଫରୁ କିଛି ଆଉ ପଦକ୍ଷେପ ନେବେ କି ବଢ଼େଇବା ପାଇଁ?
ଆଜ୍ଞା। ବର୍ତ୍ତମାନ 50%ରେ ହିଁ ଆମେ ସନ୍ତୁଷ୍ଟ ଅଛୁ। ଆମେ ଆଉ ତାଙ୍କୁ ଡିଷ୍ଟର୍ବାନ୍ସ କରିବା ପାଇଁ ଚାହୁଁନୁ।
ଭବିଷ୍ୟତ ପାଇଁ?
ଭବିଷ୍ୟତରେ ସେଇଟା ଚେଞ୍ଜ ହେଇପାରେ। ଯେତେବେଳେ କାମ ବଢ଼ିବ, ଆମର ଗାଡ଼ି ବି ଅଧିକା ଲଗାଯିବ ସେଥିରେ। ବର୍ତ୍ତମାନ ପାଇଁ ଯେତିକି ଯେତିକି କାମ ଚାଲିଛି, ସେଥିରେ 50%ରେ ଆମେ ସନ୍ତୁଷ୍ଟ।
ଧନ୍ୟବାଦ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।
ମହାବୀର ହାୟର ସେକେଣ୍ଡାରୀ ସ୍କୁଲ, ପୁଇଁତଲା, ବଲାଙ୍ଗୀର 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି।
ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।